ବାୟୋ ବବଲ ବଳୟରେ ଶ୍ରୀକ୍ଷେତ୍ର ରଥଖଳାରେ କୋଭିଡ କଟକଣା ଭିତରେ ରଥ ନିର୍ମାଣ ଚାଲିଛି। ତିନି ରଥର 42ଟି ତୁମ୍ବ କାମ ଶେଷ ହୋଇଛି। ଆଜି ଆଉ ଜଣେ ରୂପକାରଙ୍କୁ ମିଶାଇ ମୋଟ 21 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ତେବେ ସମ୍ପୃକ୍ତ ରୂପକାର ରଥ ନିର୍ମାଣ କାମରେ ନିୟୋଜିତ ନଥିଲେ। କରୋନା ଆକ୍ରାନ୍ତଙ୍କୁ ନୀଳାଚଳ ଯାତ୍ରୀ ନିବାସ କୋଭିଡ କେୟାର ସେଣ୍ଟରରେ ରଖାଯାଇଛି। ସେପଟେ ଗତକାଲି ବିନ୍ଧ ଅନୁକୂଳ ପରେ ଘେର କଟା, ଠେକ ତୁଲିଆ କାମ ଚାଲିଛି। ପ୍ରତି ତୁମ୍ବରେ 16 ଯୋଡ଼ା ଲେଖାଏଁ 32ଟି ବିନ୍ଧ ହେବ।
ରଥଖଳାରେ ଆମର ବାୟୋ ବବଲ ଭିତରେ ସ୍ମୁଥଲି ଆମେ ସବୁ ପ୍ରକାରର କାମ ଆମର ରଥଖୋଲା ସେବକମାନେ କରୁଛନ୍ତି। ଆଜିର ଡେଟ୍ରେ 111 ରଥଖୋଲା ସେବକ କାମରେ ଲାଗିଛନ୍ତି और ଗତକାଲି ଆଉ ଜଣେ ରୂପକାର ସେବକ ପଜିଟିଭ ବାହାରିଛନ୍ତି, ବଟ୍ ସେ ବି ଯେହେତୁ ନୂଆ ଆସିଥିଲେ, ତାଙ୍କୁ କାମରେ ଲଗା ହେଇନଥିଲା। ସେ କାମ କରିବା ପୂର୍ବ ଯେମିତି ଆମେ ଟେଷ୍ଟିଂ କରିକି ଲୋକଙ୍କର ରିପୋର୍ଟ ଦେଖୁଛୁ, ସେ ଟେଷ୍ଟିଂ ବେଳେ ତାଙ୍କର ପଜିଟିଭ ଆସିଛି। ତାଙ୍କୁ ଆମେ କୋଭିଡ କେୟାର ସେଣ୍ଟରରେ ରଖିଦେଇଛୁ। କେବଳ ନେଗେଟିଭ ଲୋକମାନଙ୍କୁ ହିଁ ଆମେ ଆଲାଉ କରୁଛୁ।